ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ଟେକ୍ସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 136। ଏହି ଅପଡେଟ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ
ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ ରହିଛି, ଶିକ୍ଷକଙ୍କୁ କରୋନା ଯୋଦ୍ଧା ମାନ୍ୟତା କେବେ? ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ବିଭାଗକୁ ଅବଗତ କଲେ ବିଧାୟକ। ଗ୍ରୀଷ୍ମ ଛୁଟି ଦେବାକୁ ଓଲଷ୍ଟା ପକ୍ଷରୁ ଦାବି। ରାଜ୍ୟରେ କାର୍ଯ୍ୟରତ ଶିକ୍ଷକଙ୍କୁ ତୁରନ୍ତ କରୋନା ଯୋଦ୍ଧା ଘୋଷଣା କରିବାକୁ ଦାବି କରାଯାଇଛି। ତେବେ ଶିକ୍ଷକଙ୍କୁ ଯୋଦ୍ଧା ମାନ୍ୟତା ମିଳିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ରାଜ୍ୟର ଏକାଧିକ ବିଧାୟକ ମୁଖ୍ୟମନ୍ତ୍ରୀ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ ସେମାନଙ୍କୁ ସମସ୍ତ ସୁବିଧା ଦେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ପ୍ରେସ୍ ଇସ୍ତାହାରରେ ଶିକ୍ଷକଙ୍କୁ ତୁରନ୍ତ କରୋନା ଯୋଦ୍ଧା ମାନ୍ୟତା ଦେବାକୁ ମଧ୍ୟ ଦାବି କରାଯାଇଛି। ଓଲସ୍ତା ପକ୍ଷରୁ କୁହାଯାଇଛି ଯେ 2020ରୁ ଶିକ୍ଷକ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି। ପ୍ରବାସୀଙ୍କୁ ଜଗିବାଠାରୁ ଆରମ୍ଭ କରିକି ଘରକୁ ଘର ବୁଲି ସଚେତନ କରାଇବା, ଔଷଧ ଓ ବହି ବଣ୍ଟନ, ନାପକିନ୍, ଚାଉଳ, ଟଙ୍କା ବଣ୍ଟନରେ ସାମିଲ ହେଉଛନ୍ତି। ଏବେ ରେଳ ଷ୍ଟେସନରେ ଶିକ୍ଷକଙ୍କୁ ନିୟୋଜିତ କରାଯାଇ ପ୍ରବାସୀଙ୍କ ପଞ୍ଜୀକରଣ କରାଯାଉଛି। ରାଜ୍ୟର ସୀମା ଜଗିବା, ଶବଦାହ କାର୍ଯ୍ୟରେ ବି ନିୟୋଜିତ ଅଛନ୍ତି। ଏତେ ସବୁ ପରେ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟୀକାକରଣ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉନି। ସେହିପରି mask, sanitizer, PPE kit, hand gloves ଆଦି ମଧ୍ୟ ଦିଆଯାଉନାହିଁ। ସବୁଦିନ ରାଜ୍ୟର 5ରୁ ଅଧିକ ଶିକ୍ଷକଙ୍କର କରୋନାରେ ମୃତ୍ୟୁ ଘଟୁଛି। ଏଯାବତ୍ କୌଣସି ଅନୁକମ୍ପା ଦିଆଯାଇ ନାହିଁ। ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ସହ ଶିକ୍ଷକ ଘର ବୁଲି ଡ୍ରପଆଉଟ୍ ପରିସଂଖ୍ୟାନ କରିବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପାଠପଢ଼ା ହେଉନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରୀଷ୍ମ ଛୁଟି ଦେବାକୁ ସଂଘର ରାଜ୍ୟ ସଭାପତି ଜଗବନ୍ଧୁ ଜେନା, ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, ଜୟପ୍ରକାଶ ପଣ୍ଡା ପ୍ରମୁଖ ଦାବି କରିଛନ୍ତି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଲେଟରଟି ଅଛି Office of the Collector, Cuttack. Letter number ଅଛି 502, ଡେଟେଡ଼ ଅଛି 10/5/2021। ଲେଟରଟି କରାଯାଇଛି କଟକର ଏସ୍ପି ଏବଂ ଡିସିପିଙ୍କୁ। ସବଜେକ୍ଟ ରହିଛି "Permission for movement of teachers or staff to attend schools for class 10 examination related work during the period of lockdown or shutdown." ତ ଲକଡାଉନ୍ ଏବଂ ସଟଡାଉନ୍ ପିରିୟଡ଼ରେ କ୍ଲାସ୍ 10 ପିଲାମାନଙ୍କର ମୂଲ୍ୟାୟନ ନିମନ୍ତେ ଟିଚର ଏବଂ ଷ୍ଟାଫ୍ମାନଙ୍କର ଯାତାୟାତ ପାଇଁ ପରମିସନ୍ ଦେବା ପାଇଁ ଲେଟରଟି ରହିଛି। ରେଫରେନ୍ସ ରହିଛି ମେମୋ ନମ୍ବର 9421, ଡେଟେଡ଼ ରହିଛି 7/5/2021 of S and ME Department, Government of Odisha. ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଶିକ୍ଷୟିତ୍ରୀଙ୍କୁ ମୁଖ୍ୟ କିରାଣୀଙ୍କ ଦୁର୍ବ୍ୟବହାର ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ସଦର ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସବୁବେଳେ ବିଭିନ୍ନ ସମସ୍ୟାକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାରକୁ ନେଇ ବଡ଼ ସମସ୍ୟା ଉପୁଜିଛି। କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରାୟ ମାସେ ତଳେ ଜଣେ ପ୍ରାଥମିକ ଶିକ୍ଷୟିତ୍ରୀଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ମର୍ମାହତ ହୋଇ ଶିକ୍ଷୟିତ୍ରୀ କାନ୍ଦିଥିଲେ। ଶିକ୍ଷୟିତ୍ରୀ ଜଣକ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ କ୍ୟାଡର ଲିଷ୍ଟରେ ଭୁଲ ଥିବା ଶିକ୍ଷାଗତ ଯୋଗ୍ୟତାକୁ ସଂଶୋଧନ କରିବା ପାଇଁ ଦରଖାସ୍ତ ଦେବାକୁ ଆସିଥିଲେ। ମୁଖ୍ୟ କିରାଣୀ ତାଙ୍କୁ ଖରାପ ବ୍ୟବହାର କରିଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଅଭିଯୋଗ ହୋଇଥିବା ଜାଣିବା ପରେ କିରାଣୀ ଜଣକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଏପ୍ରିଲ 26ରେ ଏକ୍ସପର୍ଟକୁ ଡକାଇ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜକୁ ଡିଲିଟ୍ କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲା ଶିକ୍ଷାଧିକାରୀ ଘଟଣାର ଯାଞ୍ଚ କରିବା ସହିତ ବିଧିବଦ୍ଧ ଭାବେ ବାହାନଗା ବିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି କହିଛନ୍ତି ଯେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିଲେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ କାର୍ଯ୍ୟାଳୟରେ କୌଣସି ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଡିପିସିଙ୍କ ସ୍ଥାଣୁତା ଶିକ୍ଷା ସହାୟକମାନଙ୍କୁ ହତାଶ କରୁଛି କି? ଇମେଲ୍ ଜରିଆରେ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନ୍ୟ ଜିଲ୍ଲାରେ ଶେଷ ହୋଇଛି ନିୟମିତ ପ୍ରକ୍ରିୟା, କେନ୍ଦୁଝର ଜିଲ୍ଲାରେ ପଛୁଆ କାହିଁକି? ମାନସିକ ଦୁଶ୍ଚିନ୍ତାରେ ଗତି କରୁଛନ୍ତି ଶିକ୍ଷା ସହାୟକ। ଆନନ୍ଦପୁର ଉପଖଣ୍ଡ ସହିତ ସାରା କେନ୍ଦୁଝର ଜିଲ୍ଲାର ଶିକ୍ଷା ସହାୟକମାନଙ୍କର ନିୟମିତ ପ୍ରକ୍ରିୟାରେ ବିଳମ୍ବକୁ ନେଇ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ପରିବାର ଭରଣପୋଷଣର ଦାୟିତ୍ୱ ବହନ କରୁଥିବା ଅନେକ ଶିକ୍ଷା ସହାୟକଙ୍କ ମଧ୍ୟରେ ହତାଶ ମନୋଭାବ ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁଯାୟୀ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷା ସହାୟକ ଦାୟିତ୍ୱ ନିର୍ବାହ କରିଆସୁଥିଲେ ବି ସେମାନଙ୍କୁ ନିୟମିତ କରିବାରେ ଅହେତୁକ ବିଳମ୍ବତା ପ୍ରକାଶ କରାଯିବା ମାନସିକ ସ୍ତରରେ ଚାପଗ୍ରସ୍ତ କରିଛି। ତେବେ ଘଟଣା ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି। ହେଲେ କରୋନା ମହାମାରୀ ପାଇଁ ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବନ୍ଦ କରାଯାଇଥିବା ଟ୍ୱିଟ୍ ଯୋଗେ ଅବଗତ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ସହିତ କେନ୍ଦୁଝର ଜିଲ୍ଲାର 2013 ବ୍ୟାଚ୍ର ଶତାଧିକ ଶିକ୍ଷା ସହାୟକ ଇମେଲ୍ ଜରିଆରେ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଶିକ୍ଷା ସହାୟକମାନଙ୍କର ନିୟମିତ ପାଇଁ 26/7/2019ରେ ଡିପିସି କେନ୍ଦୁଝରଠାରେ କାର୍ଯ୍ୟରେ ଯୋଗଦାନ ସମ୍ପର୍କିତ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ଲେବୁଲ ଭେରିଫିକେସନ୍ ପରେ 21 ମାର୍ଚ୍ଚ 2021ରୁ 29 ମାର୍ଚ୍ଚ ସବୁ ସ୍ତରରେ ଶିକ୍ଷା ସହାୟକମାନଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। 2013 ବ୍ୟାଚ୍ର ଶିକ୍ଷା ସହାୟକମାନେ କେଉଁଝର ଜିଲ୍ଲାରେ ଏପର୍ଯ୍ୟନ୍ତ ରେଗୁଲାର ହୋଇପାରିନାହାନ୍ତି, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ରେଗୁଲାର ପ୍ରକ୍ରିୟା ଶେଷ ହୋଇଗଲାଣି। ସେମାନେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି ଇମେଲ୍ ଜରିଆରେ। ଇମେଲ୍ ମଧ୍ୟ ଦୁଇଟି ରହିଛି। ଜଣେ ରହିଛନ୍ତି ବୈଜୟନ୍ତୀ ବେହେରା ଏବଂ ଆଉ ଜଣେ ରହିଛନ୍ତି ଶୁଭସ୍ମିତା ମଲ୍ଲିକ। ତ ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଓଡ଼ିଶା ପାଇଁ ଖୁସି ଖବର। ଓଡ଼ିଶାର ଆଉ ଦୁଇଟି ଜିଲ୍ଲାରେ ପ୍ରତିଷ୍ଠା ହେବ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଓଡ଼ିଶାର ଆଉ ଦୁଇଟି ଜିଲ୍ଲାରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ବିଦ୍ୟାଳୟ। ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ଦୁଇଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଏମ୍ସିଏଲ୍ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା ବସୁନ୍ଧରାରେ ଗୋଟିଏ, ଅନୁଗୁଳ ଜିଲ୍ଲାର ଜଗନ୍ନାଥ ଓ ସୁଭଦ୍ରା ଅଞ୍ଚଳରେ ଗୋଟିଏ ସେଣ୍ଟ୍ରାଲ ସ୍କୁଲ ହେବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍ସିଏଲ୍ ବୋର୍ଡର ଅନୁମୋଦନ ପାଇଁ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତ ବର୍ଷ ସେପ୍ଟେମ୍ବର 20 ତାରିଖରେ ଏନେଇ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏମ୍ସିଏଲ୍ ଦ୍ୱାରା ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ତିନୋଟି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନେଇ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାରେ ଦୁଇଟି ସେଣ୍ଟ୍ରାଲ ସ୍କୁଲ ପ୍ରତିଷ୍ଠା ଦ୍ୱାରା ଖଣି ଖାଦାନ ଅଞ୍ଚଳରେ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସ୍ଥାନୀୟ ଲୋକଙ୍କ ଆଶା ଓ ଆକାଂକ୍ଷା ବି ପୂରଣ ହୋଇପାରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅନ୍ତିମ ଅପଡେଟ୍ ରହିଛି ଓସେପା ତରଫରୁ ଲେଟର। ଲେଟର ନମ୍ବର ରହିଛି 4529, ଡେଟେଡ଼ ରହିଛି 11/5/2021। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି extension of deadline up to 15th June 2021 for identification of out of school children of the age group 6 to 18 years. 6ରୁ 18 ବର୍ଷର ସ୍କୁଲ ଡ୍ରପ୍ ଆଉଟ୍ ପିଲାମାନଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ ଡେଡ଼ଲାଇନ୍ ଆମର ରହିଥିଲା, ତାହାକୁ ଏକ୍ସଟେନସନ୍ କରାଯାଇଛି। ଏକ୍ସଟେନସନ୍ ଡେଟ୍ ଆମର ଦିଆଯାଇଛି 15 ଜୁନ୍ 2021। ରେଫରେନ୍ସ ରହିଛି ଓସେପା ଲେଟର ନମ୍ବର 4049, ଡେଟେଡ଼ ରହିଛି 16/4/2021। Sir, with reference to the subject mentioned above, it is to intimate you that in view of the lockdown due to pandemic situation raising out of COVID-19, the last date of completion of survey of out of school children of the age group 6 to 18 years scheduled to be completed by 15th May 2021 is extended up to 15th June 2021. ତ ପ୍ରଥମେ ସ୍କୁଲ ଡ୍ରପ୍ ଆଉଟ୍ ପିଲାମାନଙ୍କର ସର୍ଭେ ପାଇଁ ଡେଡ଼ଲାଇନ୍ ଥିଲା 15 ମେ 2021, କିନ୍ତୁ ଲକଡାଉନ୍ କାରଣରୁ ତାହାକୁ ବଢ଼ାଇ ଦିଆଯାଇଛି ଏବଂ ନୂଆ ଡେଟ୍ ଦିଆଯାଇଛି 15 June 2021। The above survey must be conducted following COVID-19 protocols and in consultation with the district administration. Copy forwarded to all collectors for information and necessary action. Copy forwarded to the PS to Principal Secretary, School and Mass Education Department for kind information of Principal Secretary. ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡ଼େଟ୍, ଶିକ୍ଷକମାନଙ୍କୁ ଆଶ୍ୱସ୍ତି ମିଳିଛି। ଲକଡାଉନ୍ ସମୟରେ ସର୍ଭେ କରିବାକୁ ବାଧ୍ୟ କରାଯାଉଥିଲା, କିନ୍ତୁ ଡେଟ୍ଟିକୁ ଏକ୍ସଟେନସନ୍ କରାଯାଇଛି। ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍ସ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।